ରାଉରକେଲା ସ୍ମାର୍ଟ ସିଟି ବାସୀଙ୍କ ପାଇଁ ଖୁସି ଖବର। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଗାମୀ 2021 ସୁଦ୍ଧା ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର କାମ ଶେଷ ହେବ। ତେବେ ଆଉ ରହିବନି ଯାତାୟାତ ସମସ୍ୟା ଅଥବା ଗନ୍ତବ୍ୟସ୍ଥଳରେ ଡେରିରେ ପହଞ୍ଚିବାର ସମସ୍ୟା। ସୂଚନା ଅନୁଯାୟୀ, ପ୍ରଥମ ସେତୁର ଅବସ୍ଥା ଅନେକ ମାତ୍ରାରେ ଖରାପ ରହିଥିବା ଯୋଗୁଁ ବିଭିନ୍ନ ମହଲରୁ ଦ୍ୱିତୀୟ ସେତୁ ନିର୍ମାଣର ଦାବି ହୋଇଥିଲା। ଏପରିକି ରାଜନୈତିକ ସଂଗଠନ ପକ୍ଷରୁ ମଧ୍ୟ ଦୃଢ଼ ଆନ୍ଦୋଳନ କରାଯାଇଥିଲା। ତେବେ ଭାରତ ସରକାର ଏ ଦିଗ ପ୍ରତି ଗୁରୁତ୍ୱ ଦେଇ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରି ଏହାର ଶିଳାନ୍ୟାସ କରି କାର୍ଯ୍ୟ ଆରମ୍ଭ କରିଥିଲେ। କାମ ଆରମ୍ଭ ହେବାର କିଛି ଦିନ ପରେ ପାଇଲିଂ କାମରେ ବାଧା ଦେଖାଯାଇଥିଲା। ଧୀରେ ଧୀରେ ପାଇଲିଂ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏନ୍ଏଚ୍ଆଇ ପକ୍ଷରୁ ପାଇଲିଂ କାମର ତଦାରଖ କରାଯିବା ପରେ ପୁଣି କାମ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତିଯାଇଛି। ହେଲେ କାମ ମନ୍ଥର ଗତିରେ ଚାଲିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ମାତ୍ର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନ୍ଏଚ୍ଆଇ ପ୍ରୋଜେକ୍ଟ ଡାଇରେକ୍ଟର ସୌରଭ ଚୌରସିଆ। ସେ କହିଛନ୍ତି ଯେ ସେତୁର କାମ ଦ୍ରୁତ ଗତିରେ ଚାଲିଛି। ଆସନ୍ତା ମାର୍ଚ୍ଚ 2021 ସୁଦ୍ଧା ଦ୍ୱିତୀୟ ସେତୁର କାମ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି। ଏହି ଟାର୍ଗେଟ ନିଶ୍ଚିତ ସଫଳ ହେବ।
ब्राह्मणी ब्रिज का भी कंस्ट्रक्शन चालू हो गया है। अब हम लोग ब्राह्मणी नदी पे भी उतर गए हैं और नदी पे जाके जो पियर खड़ा करना है, उस पियर की तैयारी चल रही है। तो आने वाले मार्च तक में तो हम 4 से 5 पिलर भी खड़ा कर देंगे नदी के ऊपर भी। और बालूघाट साइड तो ऑलरेडी काम चल रहा है, अबटमेंट तक हम लोग ऊपर आ भी गए हैं और दांडियापल्ली साइड भी हमने एक्सकवेशन करना चालू कर दिया है। मैंने तो देखिए कॉन्ट्रैक्टर से जो वर्क प्रोग्राम लिया है, उस हिसाब से मैंने ये टारगेट रखा है कि मार्च 2021 तक मेरा टारगेट है कि मैं इस ब्रिज को कंप्लीट कर दूँ।
ସୂଚନାଯୋଗ୍ୟ ଯେ ବର୍ତ୍ତମାନର ବ୍ରାହ୍ମଣୀ ସେତୁର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରାୟ ସମୟରେ କାମ ଲାଗି ରହିଥାଏ। ଭାରିଯାନ ଚଳାଚଳ ଯୋଗୁଁ ସେତୁର ଅବସ୍ଥା ଏପରି ହୋଇଥିବା ସୂଚନା ରହିଛି। ହେଲେ ଦ୍ୱିତୀୟ ସେତୁର ନିର୍ମାଣ ଉଚ୍ଚମାନର ହେଉଛି। ଆଗାମୀ ଦିନରେ ଲୋକେ ଯାତାୟାତରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଜଣାପଡ଼ିଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।